ତ ଦେଖନ୍ତୁ, ରଥଯାତ୍ରା ଯେତିକି ନିକଟତର ହେଉଛି ସେତିକି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଉଛି ଏବଂ ତାରି ଭିତରେ ରଥ ଖଳା ମଧ୍ୟ, ରଥ ଖଳାରେ ରଥ କାର୍ଯ୍ୟ ମଧ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ତାର ଭିତରେ କ'ଣ କ'ଣ କାର୍ଯ୍ୟ ଜାରି ରହିଛି ଆମେ ଆଲୋଚନା କରିବା। ମୋ ସହିତ ନନ୍ଦିଘୋଷ ରଥର ଯିଏକି ମୁଖ୍ୟ ବିଶ୍ୱକର୍ମା ମହାରଣା, ଯିଏକି ବିଜୟ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ବିଜୟ ବାବୁ, ରଥ ଖଳା ଚଳଚଞ୍ଚଳ ରହିଛି, କ'ଣ କ'ଣ କାର୍ଯ୍ୟ ଜାରି ରହିଛି? ବେଶ ଉତ୍ସାହର ସହିତ ସମସ୍ତେ ମଧ୍ୟ କାର୍ଯ୍ୟ କରୁଥିବାର ଆମେ ଦେଖିବାକୁ।
ନିଶ୍ଚିତ ଭାବରେ ଆମର ତିନୋଟି ଭୂଇଁ ମଧ୍ୟରୁ ଦୁଇଟା ଭୂଇଁ ଆମର ରଥ ଉପରେ ଥୁଆ ହେଇଯାଇଛି, ଆଉ ଗୋଟେ ତୃତୀୟ ଭୂଇଁ ଆମର କାମ ଚାଲିଛି। ତୃତୀୟ ଭୂଇଁ କାମ ସରିଲା ପରେ ସେଇ ଯାଇକରି ମଧ୍ୟ ରଥ ଉପରେ ସେଟ୍ କରାହେଇଯିବ। ତା ପରବର୍ତ୍ତୀ କାମ ହେଉଛି ଆମର ପୋଟଳ କାମ। ପୋଟଳ କାମ ପାଇଁ ଆମ ପାଖରେ ପଟା ଏପର୍ଯ୍ୟନ୍ତ ପହଞ୍ଚିନି। ପଟା ପହଞ୍ଚିଲେ ଆମେ ସେ କାମରେ କରିବୁ। ବର୍ତ୍ତମାନ ଭୂଇଁ କାମ ଚାଲିଛି, ଇଆଡ଼େ ଦୁଆର ବେଳାର ଯେଉଁ ଗାରେଡ଼ି କାମ ଚାଲିଛି। ଗାରେଡ଼ି କାମ ସରିବା ପରେ ତାପରେ ଯେତେକ କାମ ଆମ ହାତରେ ଆଉ ମାତ୍ର 13 ଦିନ, 13 ଦିନ ଭିତରେ ଯାହା କାମ ରହିଲାଣି ପୁରା ଫୁଲ୍ କାମ ରହିଲାଣି। କିନ୍ତୁ କାଠପତ୍ର ଠିକ୍ ଭାବରେ ଆମ ପାଖରେ ଆସି ପହଞ୍ଚିବା ଦରକାର। ବର୍ତ୍ତମାନ ଏଇ ଭୂଇଁ ପରେ ଆମେ ପୋଟଳ କାମ ଧଟ୍ କିନା ଆରମ୍ଭ କରି ସଡ଼ା ମାନେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥାନ୍ତୁ। ବର୍ତ୍ତମାନ ଆମର ପଟା ନଥିବାରୁ ଆମେ ସେ କାମକୁ ଅପେକ୍ଷା କରିବୁ। ବର୍ତ୍ତମାନ କେତେବେଳେ ପଟା ଆସି ପହଞ୍ଚିବ ସେ କାମଟା ହେବ।
ପଟା ପ୍ରଶାସନ ଯୋଗେଇ ପାରୁନି ନା କ'ଣ ଅସୁବିଧା ରହିଛି?
ପ୍ରଶାସନ ଯୋଗାରେ ନାହିଁ, ପ୍ରଶାସନ ସମିତିରେ କାଠ ଥୁଆ ହେଇଛି ଚିରା ହେଇକିରି। ବର୍ତ୍ତମାନ ଟ୍ରକ୍ ଆଣୁନି, କ'ଣ ପାଇଁ ଆଣୁନି, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଦରକାର। ପଟା ଆମ ପାଖରେ ଏତେ ଲୋକ କାମ କରୁଛନ୍ତି, ଆସିକରି ଆମ ପାଖରେ ପହଞ୍ଚିଲେ ତ ଆମେ କାମ କରିବୁ। ପଟା ଆମ ପାଖରେ ପହଞ୍ଚିଲେ ଆମର ଲୋକ କାମ କରିବେ। ବର୍ତ୍ତମାନ ପଟା ପହଞ୍ଚିନି, କାମ ହେଇପାରୁନି। ପଟା ଆଜି ଆସି ପହଞ୍ଚିବ, କାଲି ସେ କାମ ଆରମ୍ଭ କରାଯିବ। ମୁଇଲି ଆମର ଗୋଟେ ମାନେ ସ୍ତ୍ରୀ ଲୋକ ଭଳିଆ ରଜ ବନ୍ଦ, ଭୂଇଁ ନଣ ବନ୍ଦ, ସଂକ୍ରାନ୍ତି ବନ୍ଦ, ରବିବାର ବନ୍ଦ, ଏଇ ଯେଉଁ ବନ୍ଦ ବାନ୍ଦ କରିକି ଚିରଟ ଚାଲିଛି, ସେଥିପାଇଁ ଆମର ଏଇ ଅବସ୍ଥା ଆଜ୍ଞା। ଆମର ଯଦି ତମର ଯଦି ଚିରିକି ଥୋଇଛ ତାହେଲେ ପଠଉନ ଏଠିକି। ସେଥିପ୍ରତି ପ୍ରଶାସନକୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଏଥିପ୍ରତି ଦୃଷ୍ଟି ଦେଇକରି କିଭଳି ଭାବରେ ଖୋଳାରେ ଆସି କାଠ ଠିକ୍ ଭାବରେ ପହଞ୍ଚିଯିବ ନିଶ୍ଚିତ ଧ୍ୟାନ ଦେବା ଦରକାର। ଏବଂ ଏତେ ଏତେ ଲୋକ ଏଠି କାମ କରୁଛନ୍ତି, ଆଜି କାମ କ'ଣ ହେବ, କାଲିକି କାମ କ'ଣ ରହିବ, ସେଥିପାଇଁ ପ୍ରସ୍ତୁତି ଆମର ଠିକ୍ ଅଛି ନା ନାହିଁ, ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର।
ନିହାତି ନିହାତି, ଯିଏକି ବିଜୟ ମହାପାତ୍ର ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା, ଯାହା ତାଙ୍କର ଗୋଟେ କ୍ଷୋଭ ପ୍ରକାଶ କରୁଥିଲେ ଯେ ଠିକ୍ ସମୟରେ କାଠ ପହଞ୍ଚି ପାରୁନି ଏବଂ ତାର ଭିତରେ ଯଦି କାଠ ପହଞ୍ଚନ୍ତା, ପଟା ପହଞ୍ଚନ୍ତା। ଏବଂ ଆମେ ଯିଏକି ରବି ଭୋଇ ଅଛନ୍ତି, ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହେଁ। ରବିବାବୁ, କ'ଣ କ'ଣ ରହିଛି ଆଉ କାର୍ଯ୍ୟ ବାକି ରହିଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା ଆମର ତିନି ରଥର ଯେଉଁଟାକି ଅଗଭୂଇଁ କାର୍ଯ୍ୟ ଶେଷ ହୋଇଛି ଏବଂ ଅଗଭୂଇଁ ପାଇଁକା ବି ଖମ୍ବି ଆମେ ଉଠେଇ ସାରିଛୁ ଉପରକୁ। ୟା ପରେ ଆମର ଅଗଭୂଇଁ ଉଠିବା ପାଇଁକା ପ୍ରସ୍ତୁତି କାର୍ଯ୍ୟ କରାଯିବ। ଏହାପରେ ବି ଆମର ଝାଙ୍କ ସଳକା ହେଇସାରିଲାଣି। ଏବେ କାର୍ଯ୍ୟ ହେଉଛି ଯେଉଁଟାକି ପୋଟଳ କାର୍ଯ୍ୟ। ପୋଟଳ କାର୍ଯ୍ୟ ପାଇଁ ବର୍ତ୍ତମାନ ପଟା ମିଲରୁ ଆସିନାହିଁ ଏବଂ ଚନ୍ଦ୍ରଶାଳୀ ପାଇଁ ବି ଆସିନାହିଁ। ୟାପରେ ଆସିଲେ ଚନ୍ଦ୍ରଶାଳୀ ଏବଂ ଯେଉଁଟାକି ପୋଟଳ, ତେରନଦା ପୋଟଳ, ଏସବୁ କାର୍ଯ୍ୟ ୟା ପରେ ଚାଲିବ।
ନିହାତି ନିହାତି, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଯେ ପୋଟଳ ଏବଂ ଚନ୍ଦ୍ରଶାଳୀ ଏଗୁଡ଼ିକ କାର୍ଯ୍ୟ ଆଗକୁ ରହିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟ ସରିବ। ଗୋଟେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ
ନିହାତି ଭାବେ ସୀମାଞ୍ଚଳ, ଯାହା ଆପଣ ତାଜା ଚିତ୍ର ଦେଖାଉଥିଲେ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି, ରଥ ଖଳାରେ ବେଶ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ବହୁତ ବହୁତ ଧନ୍ୟବାଦ।